Hello, hi friends, welcome back to my channel Indian Blogger Suchitra Dhal. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଏଇଟା ଅଷ୍ଟମୀର ବ୍ଲଗ୍ ଆଜି ଭାବିଲି ସେୟାର କରିଦେବି, କାହିଁକିନା 2 ଦିନ ହେବ ମୁଁ ସେୟାର କରିବି ବୋଲି ଟାଇମ୍ ଟିକେ ମିଳୁନଥିଲା। ଯେହେତୁ ଶାଶୁ ଶ୍ୱଶୁର ବି ଆସିଛନ୍ତି, ଆମେ ଟିକେ ପୁରୀ ବି ଯାଇଥିଲୁ। ତ ଆଗକୁ ବି ଆପଣମାନଙ୍କୁ ବଢ଼ିଆ ମାନେ ଭଲ ଭିଡ଼ିଓ ଦେଖିବାକୁ ମିଳିବ। ପୁରୀ ପଳେଇଥିଲୁ ଆଉ ଏମିତି ଟାଇମ୍ ବି ହେଲାନି ଅପଲୋଡ଼ କରିବାକୁ, ଟିକେ ଟାଇମ୍ ମିଳୁନି ସେଥିପାଇଁ। ତ ଆଜି ଭାବିଲି ଆଉ ଏଇଟା ସେୟାର କରିଦେବି ଅଷ୍ଟମୀର ବ୍ଲଗ୍। ତ ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ ଆଉ ସେୟାର କରିବେ, କମେଣ୍ଟ ମଧ୍ୟ ଜଣାଇବେ କେମିତି ଲାଗିଲା। ତ ଆପଣମାନେ ଦେଖନ୍ତୁ, ଆଗକୁ ବହୁତ ଭଲ ଭିଡ଼ିଓ ବି ଆପଣମାନେ ଦେଖିବାକୁ ପାଇବେ।
ଟାଇମ୍ ହେଇଗଲାଣି 4:20। ତ ଟିକେ ବସିକି ଏଇ ଦେଖ, ବସିକି ମାମୁଁ ଭାଣିଜୀ କେମିତି ମଜା କରୁଛନ୍ତି। ସେପଟେ ବସିକି ସେମାନେ ଗପ ସବୁ ଚାଲିଛି ସେପଟେ। ସେ ରୁମ୍ରେ ବସିକି ବାବା, ମା, ତାଙ୍କର ମାନେ ଦି ପୁତ୍ରମଣି, ବାବା, ମା, ପୁଅ ସବୁ ବସିକି ଗପୁଛନ୍ତି। ତ ଏପଟରେ ଆମେ ମିଷ୍ଟି ଉଠିଲା, ଉଠିକି ଖାଉଛି। ତାକୁ ବସିକି ଦେଖ କେମିତି ତାକୁ ଖୋଇ ଦେଉଛି, ତା ମାମୁଁ ହାତରୁ ଖାଉଛି। ମୁଁ ଖୋଇଦେବି। ମାନେ ସୋନୁରା ସବୁବେଳେ ସେ ଛୁଆଙ୍କର ଡ୍ୟୁଟି ଏଇଆ, ଯୁଆଡ଼େ ଯିବ ସେ ଛୁଆଙ୍କର ଡ୍ୟୁଟି କରେ ସବୁବେଳେ। ଛୁଆ ତାକୁ ଭାରି ପସନ୍ଦ।
ଆକ୍ଚୁଆଲି ଛୋଟ ଛୁଆଙ୍କୁ ଖୋଇବାର ଇଏ ହେଲା
କାଇଦା ଜଣା ତତେ?
ନା, କାଇଦା ତ ଜଣା ଗୋଟେ, ଆଉ ଗୋଟେ ସେ ଯୋଉଟା ନ ଖାଇବେ, ସେ ଯୋଉଟା ଆମେ ଯୋଉଟା ଛୋଟ ଯୋଉଟା ପାଉନଥିଲୁ, ସେ ବି ସେ ଯୋଉଟା ପାଉଛନ୍ତି ଖାଇବା ପାଇଁ, ଆମ ଗୋଟେ ଇଚ୍ଛା ହଉଛି ଦେଖିକି ଖାଇବା ପାଇଁ।
କ'ଣ କହିଲୁ?
ସିଏ ଟିକେ ନ ଖାଇଲେ ଆମେ ଚାହୁଁ, ସିଏ ଗୋଟେ ଖାଇଦେବା, ଟିକେ ନ ଖାଇଲେ ଆମେ ସେ ଚାହୁଁଛୁ କି
ରେ ବାବା, କ'ଣ ଗୋଟେ ବଢ଼ିଆ କଥା କହିଲା। ଛୋଟବେଳେ ଆମେ ସେଗୁଡ଼ା ଏଇଗୁଡ଼ା ପାଉନଥିଲୁ ସତରେ। ଆକ୍ଚୁଆଲି ସେଇଟା ସତ କଥା ନା। ଛୋଟବେଳେ ଆମେ କ'ଣ ଏଗୁଡ଼ା ସବୁ ଦେଖୁଥିଲୁ ନା ଖାଉଥିଲୁ? କିଛି ଖାଉନା ବାସ୍। ଏବେ ଯେଉଁ ଭଳିଆ ଛୁଆଙ୍କୁ ସବୁ ଖାଇବା ପିଇବା ଦିଆହେଉଛି, ସେ ଛୋଟବେଳେ ଯଦି ଆମେ ବି ଏମିତି ଖାଇଥାନ୍ତୁ, ଆମେ ବି କେତେ ଭଲ ହେଇଥାନ୍ତୁ ନା ଆସନ୍ତୁ, ଆମେ ଆହୁରି ଷ୍ଟ୍ରଙ୍ଗ ହେଇଥାନ୍ତୁ। ମାମୁଁ ତାକୁ ଖୋଇ ଦେଉଛି, ତାର ଗୋଟେ ଖାଉଛି, ସେ ଗୋଟେ ଖାଉଛି।
ଏବେ ଇଭିନିଂ ଟାଇମ୍, ତ ଏବେ ଚାଲିଲୁ ଆମେ ଭାଇ ଭଉଣୀ ସାଙ୍ଗ ହେଇକି ଟିକେ ମାର୍କେଟ। ତ ମୋ ଭାଇର କିଛି କିଣିବାର ଥିଲା, ତ ସେ ସେଥିପାଇଁ ଯାଉଛି। ତ ମୋତେ ବି ଡାକିଲା, ଚାଲ ଯିବା ଟିକେ କି ମୋ ସାଙ୍ଗରେ। ତ ଆମେ ଛୋଟବେଳେ ତ ବହୁତ ମଜାମସ୍ତି କରୁ, ଆଉ ଏବେ ଯେହେତୁ ବହୁତ ଦିନ ପରେ ସେ ମୋ ପାଖକୁ ଆସିଛି, ଆଉ ବହୁତ ଭଲ ବି ଲାଗୁଛି, ଖୁସି ଲାଗୁଛି ବହୁତ। ତ ବାହାରିଲୁ ଜଲ୍ଦି, ମୁଁ କାମ ସାରିଦେଲି। କାମ ସାରିକି
70 ଟଙ୍କା ଏବଂ ଥିଲାବେଳେ ରିଲାଏନ୍ସ ଆପଣଙ୍କୁ ନେବ 115 ଟଙ୍କା। 50 ଟଙ୍କା ନେଇଯାଆନ୍ତୁ।
ସବୁ ଏଠି ଆସିଛୁ ରିଲାଏନ୍ସ ବଜାର ଟିକେ ଜିନିଷ କିଣିବା ପାଇଁ। ସରିଲା।
କମଳା, ଯାହା ମାର୍କେଟ ପ୍ରାଇସ୍ ପର କିଲୋ 80 ଟଙ୍କା କମଳା।
ତ ମିଷ୍ଟି ଏଠି ବଢ଼ିଆ ବଢ଼ିଆ ପୋଜ୍ ଦେଉଛି, ଦେଖନ୍ତୁ।
ଏଇଠି ଆମର ଦୁର୍ଗା ବସିଛନ୍ତି, ବଡ଼ଗଡ଼ର ଦୁର୍ଗା। ସେ ଆଗରେ ଯୋଉଠି ଗଣେଶ ଠାକୁର ବସିଥିଲେ ସେଇଠି।
ଆମେ ନେକ୍ସଟ ଟାଇମ୍ କାଲି ପରଦିନ ଆଡ଼େ ବୁଲିବାକୁ ଆସିବୁ, ଏଇଠି ଦେଖିବୁ। ଏବେ ଗୁଗୁଲକୁ ରାସ୍ତା ପଚାରିବୁ, ତା ସ୍କୁଲ ପାଖରୁ ତତେ ଏତେ ଆଡ଼େ ନେଇ ଆସିବ, ଜାଣିଛୁ। ମୁଁ ତା ସ୍କୁଲ ଦେଖିନଥିଲି, ସେ ମୋତେ ସେଇ ଦେଖିଥିଲା। ଆମେ ଯାଇଥିଲୁ ଗୋଟେ ତାଙ୍କ ଗାଡ଼ିରେ, କହିଲେ, ମାମା ଦେଖ, ଏଇଟା ମୋ ଦାଦାଙ୍କର ଏଇଠି ଆସିଛି ସ୍କୁଲ।
ଚାଲିଲେ ଚାଲିଲେ।
ଚାଲି ଯାଇପାରିବିନି।
ଖରା ଦେଖିନି, ଏଇ ଖରା ଯିବୁ।
ଆଉ ତାହେଲେ ଯା ବୁଲି, ତତେ ଆଗେ ବସେଇକି ନେଇଯାଉ, ତାପରେ ମୁଁ ଚାଲିଯିବି, ଯା।
ତୁ ଚାଲୁନୁ।
ଆସ, ଚାଲି ପଳେଇ ଆସ।
ସେ ନାଇଁ କହୁଛି।
ଆରେ, ଏଇଠୁ ଏତିକି ଚାଲି ଚାଲି ଚାଲ, ମୁଁ ଅଧା ବାଟ ଛାଡ଼ିକି ପଳେଇ ଆସିବି।
ଛାଡ଼ିକି ପଳେଇ ଆସିବୁ ଆମକୁ।
ଦି ଜଣ ଯାକ ବସୁନ ନେ।
ତ ଫ୍ରେଣ୍ଡସ୍, ଆଜି ହେଲା ଅଷ୍ଟମୀ। ତ ମୁଁ ମିକ୍ସ କରିକି ଭିଡ଼ିଓ ମାନେ ସେୟାର ମାନେ ପକାଇ ଦେଇଛି ଆପଣମାନଙ୍କ ସହିତ। ତ ଏଇଟା ନେକ୍ସଟ ଡେ। ତ ଆଜି ଥିଲା ଅଷ୍ଟମୀ। ଅଷ୍ଟମୀରେ ତ ମୁଁ ଓଷା କରେ ଯେହେତୁ, ଆଉ ମୋ ଶାଶୁ ବି ଓଷା କରନ୍ତି। ଆମେ ଦୁଇ ଜଣ ମିଶିକି, ମା ଆଉ ମୁଁ ଦୁଇ ଜଣ ଆସିଥିଲୁ ଏଠି, ଯେହେତୁ ବଡ଼ଗଡ଼ରେ ଏଇଠି ପାଖରେ ହିଁ ଆମ ଘର ପାଖାପାଖି ବସେ, ଦୁର୍ଗା ଠାକୁର ବସନ୍ତି। ତ ସେଇଠି ଆସିଥିଲୁ ପୂଜା ଦେବା ପାଇଁ। ଆଉ ହଜବେଣ୍ଡ ନେଇକି ଆସିଲେ। ଏତେ ଖରା ହେଉଛି, ମୁଁ ଭାବିଲି ଚାଲିକି ପଳେଇବି, ଆଉ ବହୁତ ଖରା ହେଉଥିଲା। ସେଥିପାଇଁ ମା ଏତେ ବାଟ କ'ଣ ଚାଲିବେ, ସେଥିପାଇଁ ତାଙ୍କୁ ନେଇ ଆସିଲୁ, ଆମେ ଗାଡ଼ିରେ ପଳେଇ ଆସିଲୁ। ଆସିକି ଏଠି ପୂଜା ଭଲରେ ଭଲରେ ଯାଉ, ଏତେ ଭିଡ଼ ମଧ୍ୟରେ ବି ଆମର ପୂଜା ବି ଭଲରେ ହେଇଗଲା। ଆଉ ତାପରେ ଦେଖିପାରୁଥିବେ କେତେ ଭିଡ଼, ଖରା ଯେହେତୁ ବି ବହୁତ ହେଉଛି। ତ ଚାଲ, ଘରକୁ ଏବେ ଆମେ ପଳେଇ ଯାଉ। ମିଷ୍ଟି ବି ଏଠି ଠିଆ ହେଇଛି ନା, ଖରା ହେଉଛି। ତ ନେକ୍ସଟ ବ୍ଲଗ୍ରେ ସେୟାର କରିବି କୁଆଡ଼େ ବୁଲାବୁଲି କଲୁ। ତ ରହିଲି, ବାଏ ବାଏ।